अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତାକୁ ଅଟକେଇବାକୁ କ'ଣ ପାଇଁ ଚେଷ୍ଟା କରୁଛ? ତମେ ତ ସେଇଆ ଚାହୁଁଥିଲ ନା? ଯାଅ, ଖୁସି ହେଇଯାଅ। ଯାହା ତ ହେଲା ସବୁ ତମରି ପାଇଁ ହେଲା ନା? ଆରେ କେମିତିକା ଭଉଣୀ ତମେ? ନିଜ ଭଉଣୀର ଖୁସିକୁ ତମେ ଟିକେ ଦେଖିପାରୁନ। ତମ ଭଳି ଝିଅକୁ ମୁଁ ଘୃଣା କରେ। I hate you.
Dhara, please please, ତମେ ମତେ ଏମିତି ଭୁଲ ବୁଝନି।
ହେ, ଆଉ ଏତେ ସଫେଇ ଦିଅନି।
ଧାରା, ତୁ କାହାକୁ କ'ଣ ସବୁ କହୁଛୁ? ଭୁଲି ଜାଣି ସେ ତ ଭାଉଜ।
ସିଏ ତୋ ସ୍ତ୍ରୀ ହେଇପାରନ୍ତି, ସିଏ କିନ୍ତୁ ମୋ ଭାଉଜ ନୁହଁ।
ବଂଶୁ, ସତରେ ମୁଁ ତ ବୁଝି ହିଁ ପାରୁନି, ତୁ ଏମିତି କହି କ'ଣ ପାଇଁ ନିଜକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ? ତୁ ଯଦି କିଛି ଭୁଲ କରିଛୁ, ତାହେଲେ ବଡ଼ମାନଙ୍କ ଆଗରେ ସେ ଭୁଲଟା ମାନିନେଲେ ତୁ ତ ଛୋଟ ହେଇଯିବୁନି ନା?
ଯୋଉ ଭୁଲଟା ମୁଁ କରିନି, ସେ ଭୁଲଟା ସମସ୍ତଙ୍କ ଆଗରେ ମୁଁ କେମିତି ମାନିବି ଅଂଶୁ? ଦୋଷ ନ କରିକି ବି କହିବି କି ଦୋଷ କରିଛି ବୋଲି?
ହେଲା ମା, ତୁ ଆଉ କାନ୍ଦନା, ତୁ ନିହ, ତୁ ନିହ।
ଜେଜେମା, ଜେଜେମା, ମୁଁ ସତ କହୁଛି। ମୁଁ ଯୋଉ ସରବତ ବନେଇଥିଲି ସେଥିରେ କେମିତି ଭାଙ୍ଗ ମିଶିଲା, ଆଉ ମୁଁ ବି ସେ ଭାଙ୍ଗ ମିଶା ସରବତ ପିଇକି କ'ଣ କରିଛି ଆଉ କ'ଣ କହିଛି ସେ ବିଷୟରେ ମୋର କିଛି ବି ମନେ ନାହିଁ।
ଛାଡ଼, ମୁଁ ଘର ଲୋକଙ୍କ ସହିତ କଥା ହେଇ ସମସ୍ତଙ୍କୁ ବୁଝେଇଦେବି। ହେଲା ମା, ତୁ ଆଉ କାନ୍ଦନା, ତୋ ରୁମକୁ ଯା। ଉଠ, ଉଠିଲୁ।
ରିଏଲି ଅଂଶୁ, ତମ ଆଇଡିଆକୁ ମୁଁ ମାନିଗଲି। ଏମିତି ଆଇଡିଆ ତମ ମୁଣ୍ଡକୁ ଆସୁଛି କେମିତି? ସତରେ ମଜା ଆସିଗଲା। ଆଚ୍ଛା ସତ କହିଲ, ତମେ ସେ ସରବତରେ ଯାହା ମିଶେଇଥିଲ ସେଇଟା ଖାଲି ଭାଙ୍ଗ ଥିଲା ନା ଆଉ କିଛି ବି ଥିଲା?
ଆରେ ଧାରା, ଧୀରେ ଧୀରେ। କୁହନ୍ତି କାନ୍ଥ ବାଡ଼ରେ ବି କାନ ଅଛି, ଆମ କଥା କିଏ ଶୁଣିଦେବ।
ହଉ ହଉ ହଉ, କିନ୍ତୁ ତମେ ସବୁଥର ହାରୁଥିଲ, ଏଇଥର ଜିତି ଯାଇଛ।
ହ୍ୟାଲୋ, ମୁଁ ତମ ସହିତ ଟିକେ ଦେଖା କରିବାକୁ ଚାହୁଁଛି। ନାଇଁ ନାଇଁ, ଘରେ ନୁହଁ, ବାହାରେ କୋଉଠି।
ସବୁ ଆରେଞ୍ଜମେଣ୍ଟ ହୋଲି ପାଇଁ ବଂଶୁ କରିଥିଲା, ସରବତ ବି ସେଇ ତିଆରି କରିଥିଲା, ତ ଅବଭିୟସଲି ସରବତରେ ଭାଙ୍ଗଟା ବି ସେ ମିଶେଇଥିଲା। ତୋ ଝିଅ ବଂଶୁ ସେ ଘରେ ଯୋଉ ସବୁ ହରକତ କରୁଛି, ମତେ ଲାଗୁନି ସମ୍ଭବର ତା ଫ୍ୟାମିଲି ମେମ୍ବର୍ସ ତାକୁ ସେଠି ବେଶୀ ଦିନ ଟଲରେଟ୍ କରିବେ।
ନାହିଁ ଶାଶୁମା, ବଂଶୁ ବିଷୟରେ ଯାହା ବି ସବୁ କହିଲେ ଭୁଲ କଥା। ବଂଶୁ କେବେ ବି ସରବତରେ ଭାଙ୍ଗ ମିଶେଇଲା ଭଳି କାମ କରିନଥିବ। ତା ସହିତ ନିଶ୍ଚୟ କିଛି ଧୋକା ହେଇଛି। ଏମିତି ଗୋଟେ ଭୁଲ କାମ ଅନ୍ୟ କେହି କରି ବଂଶୁକୁ ସମସ୍ତଙ୍କ ଆଗରେ ଦୋଷୀ କରିବାକୁ ଚେଷ୍ଟା କରିଛି। ମୁଁ ଗୋଟେ କାମ କରେ, ଏବେ ତାକୁ ଫୋନ କରି ତା ସାଙ୍ଗରେ ଟିକେ କଥା ହେଇଯାଏ।
ହ୍ୟାଲୋ, ମୁଁ ସମ୍ଭବର ଜେଜେମା କହୁଛି।
ମାଉସୀ ନମସ୍କାର। କିନ୍ତୁ ଆପଣ ଫୋନ୍ ଉଠେଇଲେ ଯେ? ବଂଶୁ କୋଉଠି ଅଛି କି? ସେ କଥା କ'ଣ କି, ମୁଁ ତାକୁ ଫୋନ୍ କରୁଥିଲି କିନ୍ତୁ ସେ ମୋ ଫୋନ୍ଟା ଉଠଉନି। କାଲି ହୋଲି ପାର୍ଟିରେ କ'ଣ ସବୁ ହେଲା ସେସବୁ କଥା ମୁଁ ଶାଶୁ ମା ଆଉ ବାବାଙ୍କଠୁ ଶୁଣିଲି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋ ଝିଅ ବଂଶୁ ବିଷୟରେ ସମସ୍ତେ ଯାହା ଭାବୁଛନ୍ତି ସେଇଟା ପୁରାପୁରି ଭୁଲ କଥା ଆଜ୍ଞା। ମୁଁ ଭଲ ଭାବରେ ଜାଣିଛି ମୋ ଝିଅ ସେମିତି କେବେ କିଛି ବି କାମ କରିନଥିବ।
ମତେ ବି ଠିକ୍ ସେମିତି ଲାଗୁଛି ପ୍ରିୟା। ବଂଶୁ ବୋହୂ ସେ ସରବତ ତିଆରି କରିଥିଲା ନିଶ୍ଚୟ, କିନ୍ତୁ ସେ ସରବତରେ ଭାଙ୍ଗ କିଏ ଅଲଗା ଲୋକ ମିଶେଇଛି, ଆଉ ଯୋଉଟାକି ବଂଶୁ ବୋହୂ ଜାଣିନି। ଆଚ୍ଛା, ଏବେ ତା ମନ ଟିକେ ଭଲ ନାହିଁ, ସେ ତା ଫୋନ୍ ଡ୍ରଇଂ ରୁମ୍ରେ ଛାଡ଼ି ଦେଇକି ଚାଲିଯାଇଛି। ତମେ ଜମା ବି ଚିନ୍ତା କରନି, ମୁଁ ତାକୁ ବୁଝେଇବି ଆଉ ତାକୁ କହିବି ସେ ତମକୁ ସମୟ ହେଲେ ଫୋନ୍ କରିବ। ହଉ, ମୁଁ ଏବେ ରଖୁଛି।
ଆଜ୍ଞା ନମସ୍କାର।
ତତେ ସେ କହୁନଥିଲା ଯେ ସରବତରେ ସେ ଭାଙ୍ଗ ମିଶେଇଥିଲା ବୋଲି?
ଜେଜେମା, ମତେ ବିଶ୍ୱାସ କର, ମୁଁ ମିଛ କାହିଁ କହିବି? ଅଂଶୁ ସେମିତି କଥା କିଛି ବି କହିନାହାନ୍ତି। ଓଲଟା ଅଂଶୁ ମତେ କହୁଥିଲେ କି ସେ ଗେଷ୍ଟ ମାନଙ୍କ ଭିତରୁ କିଏ ଗୋଟେ ଭାଙ୍ଗ ମିଶେଇ ଦେଇଥିବ।
ଚୁପ୍, ଏକଦମ ଚୁପ୍। ଏବେ ମୁଁ ବୁଝିପାରୁଛି ସେ ସରବତରେ ଭାଙ୍ଗ ମିଶାଇବାରେ ତୁ ବି ତା ସହିତ ସାମିଲ ଥିଲୁ। ଧାରା, ତୁ ଏ ଘର ଛୁଆ ହେଇକି ଏମିତି କାମ କରିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି।
ମା, ଏତେ ଜୋରରେ କାହିଁକି ପାଟି କରୁଛ? ଏବେ ବିପି ହାଇ ହେଇଯିବ, ପୁଣି ହସ୍ପିଟାଲ ଯିବାକୁ ପଡ଼ିବ। ତମେ ଆସିଲା, ଆସ, ମୁଁ ତୁମ ରୁମ୍ରୁ ଛାଡ଼ି ଆସେ, ଆସ ମା।
ନାଇଁ ସୂର୍ଯ୍ୟ, ଯେପର୍ଯ୍ୟନ୍ତ ଏମାନଙ୍କ ମୁହଁରୁ ମୁଁ ସତ କଣ ବାହାର ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ହଉ ମା, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇଯାଉଛି, ତମେ ଟିକେ ଚୁପ୍ ହେଇଯାଅ।
ଜେଜେମା, ମୁଁ ମାନୁଛି ମୁଁ ଆପଣଙ୍କର ପସନ୍ଦ ନୁହଁ, କିନ୍ତୁ ତା ମାନେ ନୁହେଁ ଯେ ଏ ଘରେ ଯାହା ସବୁ ବି ହଉଛି ସେସବୁ ମୁଁ କରୁଛି। ଆପଣ କ'ଣ ପାଇଁ ମୋତେ ସବୁବେଳେ ଏମିତି ଦୋଷ ଦଉଛନ୍ତି? ଆପଣ ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ସତ କହୁଛି, ମୁଁ ସେମିତି କିଛି କରିନି।
ଅଂଶୁ, ଅଂଶୁ, ମୋ କଥା ଶୁଣ। ଅଂଶୁ,
ରୁହ ସେଇଠି। ଏବେ ତାକୁ ଅଟକେଇବାକୁ କ'ଣ ପାଇଁ ଚେଷ୍ଟା କରୁଛ? ତମେ ତ ସେଇଆ ଚାହୁଁଥିଲ ନା? ଯାଅ, ଖୁସି ହେଇଯାଅ। ଯାହା ତ ହେଲା ସବୁ ତମରି ପାଇଁ ହେଲା ନା? ଆରେ କେମିତିକା ଭଉଣୀ ତମେ, ନିଜ ଭଉଣୀର ଖୁସିକୁ ତମେ ଟିକେ ଦେଖିପାରୁନ। ତମ ଭଳି ଝିଅକୁ ମୁଁ ଘୃଣା କରେ। I hate you.
Dhara, please please, ତମେ ମତେ ଏମିତି ଭୁଲ ବୁଝନି।
ହେ, ଆଉ ଏତେ ସଫେଇ ଦିଅନି।
ଧାରା, ତୁ କାହାକୁ କ'ଣ ସବୁ କହୁଛୁ? ଭୁଲି ଜାଣି ସେ ତ ଭାଉଜ।
ସିଏ ତୋ ସ୍ତ୍ରୀ ହେଇପାରନ୍ତି, ସିଏ କିନ୍ତୁ ମୋ ଭାଉଜ ନୁହଁ। ତା ଛଡ଼ା ମୋର ତାଙ୍କ ସହିତ ଗପିବାର କିଛି ବି ସଉକ ନାହିଁ।
ଧାରା, ଭାଇ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରୁଛୁ? ସିଧା ରୁମକୁ ଯା। ଯା ପରା କହୁଛି।
ହଁ ହଁ, ଯାଉଛି। ଆଉ ଭାଇ, ତୁ କାହିଁକି ଛିଡ଼ା ହେଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।